ନମସ୍କାର, MBC news at 9 କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। କ'ଣ ରହିଛି ହେଡଲାଇନ୍ସ ନଜର ପକାଇବା। ଆଜି ପହିଲି ରଜ। କରୋନା ଯୋଗୁଁ ଫିକା ପଡ଼ିଛି ରଜ ମୌଜ। ଗାଁଠୁ ସହର ସବୁଠି କଟକଣା। ରାଜଧାନୀ ସମେତ ବିଭିନ୍ନ ଜିଲ୍ଲାରେ 144 ଧାରା ସହିତ କଟକଣା ଜାରି। ୱିକେଣ୍ଡ ସଟ୍ଡାଉନର ଦ୍ୱିତୀୟ ଦିନ ଖୋଲିବନି ଦୋକାନ ବଜାର। ବିଭିନ୍ନ ସ୍ଥାନରେ ବ୍ଲକିଂ ଚେକିଂ ଜୋରଦାର। ପାର୍ସଲ ବିକ୍ରି କରିପାରିବେ ହାଇୱେ କଡ଼ ଢାବା। ଭୁବନେଶ୍ୱର ଫେରୁଛନ୍ତି ଓଲିଉଡ ସୁପରଷ୍ଟାର ବିଜୟ ମହାନ୍ତି। ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ହାଇଦ୍ରାବାଦରୁ ଭୁବନେଶ୍ୱର ଆସୁଛନ୍ତି ବିଜୟ। ଆଶୁ ଆରୋଗ୍ୟ କାମନା କଲେ ପୁରା ଓଲିଉଡ। ଦେଶରେ ଦିନକୁ ଦିନ ବିଗୁଡୁଛି କରୋନା ସ୍ଥିତି। ମହାରାଷ୍ଟ୍ର ପରେ ଏବେ ଦିଲ୍ଲୀ ସ୍ଥିତି ସଙ୍ଗୀନ। ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ଆଲୋଚନା କରିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ସେପଟେ ବିଶ୍ୱରେ ଆଶାତୀତ ଭାବରେ ବଢୁଛି କରୋନା ସଂକ୍ରମଣ। ଆକ୍ରାନ୍ତଙ୍କ ସଂଖ୍ୟା 78,59,593, 4,32,178 ମୃତ। ବରଷକେ ଥରେ ଆସିଛି ରଜ। ଆଜି ପହିଲି ରଜ। କରୋନା କଟକଣା ଭିତରେ ରଜ ପାଳିବାକୁ ଘରେ ଘରେ ଚାଲିଛି ପ୍ରସ୍ତୁତି। ଦେଖିବା ଏ ସମ୍ପର୍କିତ ଖବର।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ।
ଆଜି ପହିଲି ରଜ। ଗାଁଠୁ ସହର ସବୁଠି କରୋନାର ମହାମାରୀରେ ସତେ ଯେମିତି ଲୁଚି ଯାଇଛି ରଜ ପର୍ବ। ନା ଅଛି ରଜପାନ, ନା ଗାଁ ଗଣ୍ଡାରେ ଦେଖିବାକୁ ମିଳିବ ଦୋଳି ଖେଳର ଧୁମ୍। ପ୍ରଥମ ଥର ପାଇଁ ଓଡ଼ିଆମାନେ ରଜ ପାଳନ କରିବେ ଘରେ। ଏକାଠି ହୋଇ ଦୋଳି ଖେଳିପାରିବେନି, କାହିଁକି ନା ଦୋଳି ଖେଳ ଓ ଏକାଠି ହେବା ପାଇଁ କଟକଣା ଲଗାଇଛି ପ୍ରଶାସନ। କରୋନା କଟକଣା ଓ ସଟ୍ଡାଉନ୍ ରଜକୁ ଫିକା କରିଦେଇଛି। 3 ଦିନର ରଜ ସେଲିବ୍ରେଟ୍ ପଛରେ ରହିଛି ଗଭୀର ମାହାତ୍ମ୍ୟ। ପ୍ରଥମ ଦିନ ପହିଲି ରଜ, ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି ଓ ତୃତୀୟ ଦିନ ଭୂଦହନ ଓ ଚତୁର୍ଥ ଦିନ ବସୁମତୀ ସ୍ନାନ ରୂପେ ପାଳନ କରାଯାଇଥାଏ। ଏହି ଦିନ ଧରିତ୍ରୀ ମାତା ରଜସ୍ୱଳା ଥିବାରୁ ତାଙ୍କୁ ପୂଜାର୍ଚ୍ଚନା ସହିତ ବିଶ୍ରାମ ଦିଆଯାଏ। ତେଣୁ ଧରିତ୍ରୀ ମାତାଙ୍କୁ ସମ୍ମାନ ଜଣାଇ ମାଟିରେ ପାଦ ରଖନ୍ତିନି ବାଳିକାମାନେ। ତେବେ ପରମ୍ପରା ସହିତ ଏଥିରେ ଯୋଡ଼ି ହୋଇ ରହିଛି ବୈଜ୍ଞାନିକ ମତ। କୁହାଯାଏ, ମୌସୁମୀର ଆଗମନରେ ମାଟିରେ କେତେକ ଜୀବାଣୁ ଉଜ୍ଜୀବିତ ହୋଇଯାଆନ୍ତି, ସେଥିପାଇଁ ଖାଲି ପାଦରେ ଚାଲିବା ବାରଣ କରାଯାଇଛି। ଆଜିଠୁ ୱିକେଣ୍ଡ ସଟ୍ଡାଉନର ଦ୍ୱିତୀୟ ଦିନ। ସବୁଠୁ ଅଧିକ କରୋନା ପ୍ରଭାବିତ 11 ଜିଲ୍ଲାରେ 2 ଦିନ ସଟ୍ଡାଉନ ଜାରି ରହିଛି। ସଟ୍ଡାଉନ ଯୋଗୁଁ ଫିକା ପଡ଼ିଛି ରଜ ମୌଜ। ତେବେ ଗଞ୍ଜାମ, ପୁରୀ, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ବଲାଙ୍ଗୀର ଜିଲ୍ଲାର ସଟ୍ଡାଉନ ଜାରି ରହିଛି। ଏହି ସମସ୍ତ ଜିଲ୍ଲାରେ ପ୍ରବେଶ ପଥରେ ପୋଲିସର କଡ଼ାକଡ଼ି ଯାଞ୍ଚ କରାଯାଉଛି। ତେବେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନଥିଲେ ଘରୁ ନ ବାହାରିବାକୁ ବାରଣ କରାଯାଇଛି। ରାସ୍ତା ଉପରେ କଡ଼ା ଯାଞ୍ଚ କରୁଛି ପୋଲିସ। ଚଳିତ ମାସର ଏହା ଦ୍ୱିତୀୟ ପର୍ଯ୍ୟାୟ ସଟ୍ଡାଉନ। ତେବେ ଜୁନ୍ ମାସର ସବୁ ଶନି ଓ ରବିବାର ବନ୍ଦ ରହିବା ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ସଟ୍ଡାଉନ ନିୟମରେ ସାମାନ୍ୟ କୋହଳ କରିଛନ୍ତି ସରକାର। ରାଜପଥ କଡ଼ରେ ଥିବା ଢାବା ଖୋଲିବାକୁ ଅନୁମତି ମିଳିଛି। ରାତିରେ ମଧ୍ୟ ଏନ୍ଏଚ୍ ପାର୍ଶ୍ୱ ଢାବାକୁ କଟକଣାରୁ ବାଦ୍ ଦିଆଯାଇଛି। ତେବେ ଢାବାରୁ ଖାଦ୍ୟ କେବଳ ପାର୍ସଲ ଆକାରରେ ନେଇପାରିବେ। ଧାନ ବିନା ଚିନାବାଦାମ, ଡାଲି ସଂଗ୍ରହ କାର୍ଯ୍ୟ ମଧ୍ୟ ଜାରି ରହିବ। ଓଡ଼ିଶାରେ ପୁଞ୍ଜିନିବେଶ ନେଇ ଶିଳ୍ପପତି ଲକ୍ଷ୍ମୀ ନିବାସ ମିତ୍ତଲଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ 2000 କୋଟି ଟଙ୍କାର ପୁଞ୍ଜି ବିନିଯୋଗ ଲାଗି ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ଲୋକସେବା ଭବନରୁ ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଏହି ଆଲୋଚନା କରିଥିଲେ। ଓଡ଼ିଶା ସରକାର ଯେଉଁଭଳି ଭାବରେ କୋଭିଡ ପରିଚାଳନା କରୁଛନ୍ତି, ସେଥିପାଇଁ ନବୀନଙ୍କୁ ଧନ୍ୟବାଦ ଦେଇଥିଲେ ମିତ୍ତଲ। ଆର୍ସେଲର ମିତ୍ତଲ ଓ ନିପନ ଷ୍ଟିଲ୍ ଗତ ଡିସେମ୍ବର ମାସରୁ 50,000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଏସ୍ଆର୍ ଷ୍ଟିଲ୍କୁ ଅଧିଗ୍ରହଣ କରିଛି। ଏହାଦ୍ୱାରା ଭାରତରେ 7 ମିଲିୟନ ଆମେରିକୀୟ ଡଲାରର ପ୍ରତ୍ୟକ୍ଷ ପୁଞ୍ଜି ବିନିଯୋଗ ହୋଇଛି। ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ଫେରୁଛନ୍ତି ବିଜୟ ମହାନ୍ତି। ତେବେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ପାଇଁ ହାଇଦ୍ରାବାଦରେ ଚିକିତ୍ସିତ ହେଉଥିବା ଏହି ଲୋକପ୍ରିୟ ଅଭିନେତା କିଛିଦିନ ତଳେ ଓଡ଼ିଶାକୁ ଫେରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ସେ ଆସିପାରିନଥିଲେ। ଗତକାଲି ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରୀ ଦଳ ସହିତ ଭୁବନେଶ୍ୱର ଅଭିମୁଖେ ଫେରାଇ ଅଣାଯାଇଛି। ତେବେ ଆଜି ସକାଳେ ଆଜି ତାଙ୍କର ସେ ଆଜି ଭୁବନେଶ୍ୱରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଡ୍ରାଇଭିଂ ଲାଇସେନ୍ସ ଓ ଲର୍ଣ୍ଣିଂ ଲାଇସେନ୍ସକୁ ନେଇ ପରିବହନ ବିଭାଗର ବଡ଼ ନିଷ୍ପତ୍ତି। ଆସନ୍ତା ସେପ୍ଟେମ୍ବର ପୂର୍ବରୁ ନୂଆ ଡିଏଲ୍ ଓ ଏଲ୍ଏଲ୍ ପାଇଁ ଆବେଦନ କରାଯାଇ ପାରିବ ନାହିଁ ବୋଲି ବିଭାଗ ନିଷ୍ପତ୍ତି ନେଇଛି। ଆଜି ଏହି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସେ କହିଛନ୍ତି, ପୁରୁଣା ଆବେଦନକାରୀଙ୍କୁ ଜୁଲାଇରୁ ନୂଆ ସ୍ଲଟ୍ ଦେବା ଯୋଜନା ରହିଛି। ପୂର୍ବରୁ ଆବେଦନ କରି ଡିଏଲ୍ ଓ ଏଲ୍ଏଲ୍ ପାଇଁ ଅପେକ୍ଷା କରିଥିବା ପାଖାପାଖି 2.5 ଲକ୍ଷ ଆବେଦନକାରୀଙ୍କୁ ଜୁଲାଇରେ ନୂଆ ସମୟ ଦିଆଯିବ। ତେବେ ନୂଆ ଆବେଦନ ସେପ୍ଟେମ୍ବର ପରେ ହିଁ ହେବ। ସେହିପରି ଯାତ୍ରୀ ହେଉନଥିବାରୁ 20ଟି ରୁଟ୍ରେ ସରକାରୀ ବସ୍ ଚଳାଚଳ ବନ୍ଦ ହୋଇପାରେ ବୋଲି ମନ୍ତ୍ରୀ ଇଙ୍ଗିତ କରିଛନ୍ତି।
ଜୁଲାଇରୁ କେବଳ ପୁରୁଣା ଯେଉଁମାନେ LL ଇଏ ଆପ୍ଲାଏ କରିଛନ୍ତି, DL apply କରିଛନ୍ତି, ପୁରୁଣା କେସ୍ ହିଁ ଧରିବୁ, ବାକି ନୂଆ କେସ୍ ସେପ୍ଟେମ୍ବର ପରେ ହିଁ ହେବ। ଏଭଳି ଏକ ନିଷ୍ପତ୍ତି ହେଉଛି। ନୋଟିସ୍ ବାହାରି ନାହିଁ, ଜୁଲାଇଠୁ ହେବ ବୋଲି ଗୋଟେ ଚିନ୍ତା କରିଛୁ। ବର୍ତ୍ତମାନ ଫାଇଲ୍ ମୁଭମେଣ୍ଟ ହେଇଛି। ଯେତିକି ଆମେ ବର୍ତ୍ତମାନ ଆରମ୍ଭ କରିଛୁ OSRTC bus ଯେତିକି ଆମେ ଆରମ୍ଭ କଲୁ 66ଟା ରୁଟ୍ରେ, ସେ ଭିତରୁ 20ଟା ରୁଟ୍ରେ ଆଦୌ ଲୋକ ହେଉନାହାନ୍ତି, ପାସେଞ୍ଜର ଜମା ହେଉନାହାନ୍ତି। ଗତକାଲି ମୁଁ CMD ସାଙ୍ଗେ କଥା ହେଉଥିଲି, 2 ଜଣ 3 ଜଣ ମ୍ୟାକ୍ସିମମ୍ 5 ଜଣ, ଏମିତି ଗାଡ଼ି କେମିତି ଚାଲିବ?
ଏବେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆପଣ ଅନଲାଇନରେ ସ୍ମାର୍ଟଫୋନ୍ କିଣୁଛନ୍ତି କି? ଯଦି କିଣୁଛନ୍ତି ତେବେ ହୋଇଯାଆନ୍ତୁ ସାବଧାନ। ହୁଏତ ଆପଣ ବି ହୋଇପାରନ୍ତି ଠକାମିର ଶିକାର। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ବଡ଼ ମନ୍ଦାରୁଣୀ ଗ୍ରାମର ବନମାଳୀ ଦାସ ନାମକ ଜଣେ ଯୁବକ ଫେସବୁକ୍ରେ 12,999 ଟଙ୍କାର ମୋବାଇଲକୁ 2,999 ଟଙ୍କାରେ ବିକ୍ରିର ଏକ ବିଜ୍ଞାପନ ଦେଖି ସ୍ମାର୍ଟଫୋନ୍ ଅର୍ଡର କରିଥିଲେ। ମାତ୍ର ଡେଲିଭରି ସମୟରେ ବକ୍ସ ଭିତରୁ ଦୁଇଟି କିପ୍ୟାଡ୍ ମୋବାଇଲ ବାହାରିଥିଲା। ତେବେ ମୋବାଇଲ ପ୍ୟାକିଂ ଥିବା ବକ୍ସ ଉପରେ ସ୍ମାର୍ଟଫୋନ୍ ଲେଖାଥିବା ବେଳେ ବକ୍ସ ଭିତରୁ କିପ୍ୟାଡ୍ ବାହାରିବାକୁ ନେଇ ଡେଲିଭରି ପାଇଁ ଆସିଥିବା ଇ-କାର୍ଟ ସଂସ୍ଥାର ଯୁବକଙ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ।
ଘଟଣା ଫେସବୁକ୍ରେ ଆମେ ଇଏ ମୋବାଇଲ ସ୍ମାର୍ଟଫୋନ୍ ଅର୍ଡ଼ର କରିଥିଲୁ। ତ 15 ଦିନ ପରେ ଆଜି ଯେତେବେଳେ ଫୋନ୍ ଆସିଲା, ସେତେବେଳେ ଦେଖିଲେ କିପ୍ୟାଡ଼୍ ଫୋନ୍ ଅଛି ଆଉ ସ୍ମାର୍ଟଫୋନ୍ ନାହିଁ। 3000 ଟଙ୍କା ଦେବା ପରେ ସିଏ ଆଉ ଫେରୁନାହାନ୍ତି, ମଧ୍ୟ କିପ୍ୟାଡ଼୍ ଫୋନ୍ ଦରକାର ନାହିଁ। ସେ ଫୋନ୍ ଫେରୁନାହାନ୍ତି କି ପଇସା ଦେଉନାହାନ୍ତି, ସେଇଥିପାଇଁ ତାଙ୍କୁ ଏଠି ଅଟକେଇ ରଖିଛୁ। ଆଉ
ସ୍ମାର୍ଟଫୋନ୍ ଅର୍ଡ଼ର କରିଥିଲେ, ତ ମୁଁ ପାର୍ସଲ୍ ଦେଇସାରିଲା ପରେ ସ୍କାନ୍ କରିକି ଅପଡ଼େଟ୍ କରିସାରିଲା ପରେ ତାଙ୍କର ତା ଭିତରୁ କିପ୍ୟାଡ଼୍ ମୋବାଇଲ୍ ବାହାରିଲା ଦୁଇଟା। ତ ସିଏ କହୁଛନ୍ତି ଯେ ମୋର ପଇସା ଦିଅନ୍ତୁ, ଆପଣଙ୍କ ଜିନିଷ ନେଇଯାଆନ୍ତୁ। ଯେହେତୁ ଆମେ ଅପଡ଼େଟ୍ କରିଦେଇ ସାରିଛୁ, ତାଙ୍କୁ କ୍ୟାସ୍ ରିଟର୍ଣ୍ଣ ଆମେ ଦେଇପାରୁନାହିଁ, କିନ୍ତୁ ଆମ କମ୍ପାନୀର ରୁଲ୍ ନାହିଁ ଆମେ କ୍ୟାସ୍ ରିଟର୍ଣ୍ଣ କରିବୁ। ତ ମାଇ ଅର୍ଡ଼ରରେ ସେ ରିଟର୍ଣ୍ଣ କରିପାରୁନାହାନ୍ତି, ସେ ଫ୍ଲିପକାର୍ଟ ଆପ୍ସରୁ ଅର୍ଡ଼ର କରିନାହାନ୍ତି, ଫେସବୁକ୍ ଆଇଡ଼ିରୁ ଅର୍ଡ଼ର କରିଛନ୍ତି, ତ ସେଥିପାଇଁ ଆମେ ରିଟର୍ଣ୍ଣ ଦେଇପାରୁନାହିଁ ପଇସା।
ବଢୁଛି ରଥ ଅଡୁଆ। ରଥଯାତ୍ରା ବନ୍ଦ ପ୍ରସଙ୍ଗ ସୁପ୍ରିମକୋର୍ଟରେ ପହଞ୍ଚିଯାଇଛି। ଓଡ଼ିଶା ବିକାଶ ପରିଷଦର ସଭାପତି ସୁଶାନ୍ତ କୁମାର ପାଢ଼ୀ ଆଇନଜୀବୀ ରଞ୍ଜିତା ରୋହତଗୀଙ୍କ ଜରିଆରେ ସର୍ବୋଚ୍ଚ ନ୍ୟାୟାଳୟରେ ଆବେଦନ କରିଛନ୍ତି। ବଡ଼ କଥା ହେଉଛି, ଏହି ଆବେଦନ ସୁପ୍ରିମକୋର୍ଟରେ ଗ୍ରହଣ ହୋଇଥିବା ବେଳେ ଶୁଣାଣି ପାଇଁ ରହିଛି। ଏହି ଆବେଦନରେ କେନ୍ଦ୍ର ସରକାର, ରାଜ୍ୟ ସରକାର, ପୁରୀ ଜିଲ୍ଲାପାଳ ଓ ମନ୍ଦିର ପରିଚାଳନା କମିଟିକୁ ପକ୍ଷଭୁକ୍ତ କରାଯାଇଛି। ଆବେଦନକାରୀ ପୂର୍ବରୁ ରଥଯାତ୍ରା ବନ୍ଦ କରିବା ପାଇଁ ପ୍ରଥମେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ରାୟରେ କହିଥିଲେ ଯେ ରଥଯାତ୍ରା ସମ୍ପର୍କରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ, କିନ୍ତୁ ରାଜ୍ୟ ସରକାର ଏଯାଏଁ କିଛି ବି ସ୍ପଷ୍ଟ କରିନାହାନ୍ତି। ରଥଯାତ୍ରା ହେଲେ କିଭଳି ସାମାଜିକ ଦୂରତ୍ୱ ରକ୍ଷା ସମ୍ଭବ ବୋଲି ଆଶଙ୍କା କରି ସୁପ୍ରିମକୋର୍ଟ ଯାଇଛନ୍ତି ଆବେଦନକାରୀ। ମାମଲା ଆସନ୍ତାକାଲି ଅର୍ଥାତ୍ ସୋମବାର ଶୁଣାଣି ହୋଇପାରେ। ଏହାରି ଭିତରେ ରଥଯାତ୍ରା ହେବ କି ନାହିଁ ତାହା ସୁପ୍ରିମକୋର୍ଟଙ୍କ ଆଭିମୁଖ୍ୟ ଉପରେ ନିର୍ଭର କରୁଛି। ଦେଶରେ ଦିନକୁ ଦିନ ବିଗୁଡୁଛି କରୋନା ସ୍ଥିତି। ରାଜଧାନୀ ଦିଲ୍ଲୀରେ କରୋନା ଭାଇରସ ସଂକ୍ରମଣ ବଢ଼ିବା ନେଇ କେନ୍ଦ୍ର ସରକାରଙ୍କର ଚିନ୍ତା ବଢ଼ିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଜାତୀୟ ରାଜଧାନୀରେ କୋଭିଡ-19ର ସ୍ଥିତି ଉପରେ ଚର୍ଚ୍ଚା କରିବାକୁ ଆଜି ଉପରାଜ୍ୟପାଳ ଅନିଲ ବୈଜଲ ଓ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହିତ ବୈଠକ କରିବେ। ଦିନ 11ଟାରେ ହେବାକୁ ଥିବା ଏହି ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ, ଏମ୍ସର ନିର୍ଦ୍ଦେଶକ, ରାଜ୍ୟ ପ୍ରାକୃତିକ ବିପର୍ଯ୍ୟୟ ପ୍ରାଧିକରଣର ସଦସ୍ୟ ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ। ଏହା ପୂର୍ବରୁ ଦିଲ୍ଲୀ ସରକାର ବିଳମ୍ବିତ ସନ୍ଧ୍ୟାରେ ଏକ ନିର୍ଦ୍ଦେଶନାମା ଜାରି କରିବା ସହିତ 10ରୁ 49 ସଂଖ୍ୟା ଶଯ୍ୟା ଥିବା ସବୁ ନର୍ସିଂହୋମକୁ କୋଭିଡ ନର୍ସିଂହୋମ ଘୋଷଣା କରାଯାଇଛି। ଦିଲ୍ଲୀ ସରକାର କହିଛନ୍ତି, 3 ଦିନ ଭିତରେ କରୋନା ରୋଗୀଙ୍କ ନିମନ୍ତେ ଶଯ୍ୟା ପ୍ରସ୍ତୁତ କରିବାକୁ ହେବ। ଅନ୍ୟପକ୍ଷରେ ଉପରାଜ୍ୟପାଳ ଅନିଲ ବୈଜଲ ମଧ୍ୟ ନିୟମ ଉଲ୍ଲଂଘନକାରୀଙ୍କୁ ଜରିମାନା ଦେବାକୁ ପଡ଼ିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ରାଜଧାନୀ ଦିଲ୍ଲୀରେ ଶନିବାର 2000ରୁ ଅଧିକ କରୋନା ପଜିଟିଭ୍ ଚିହ୍ନଟ ହେବା ଚିନ୍ତାର କାରଣ ପାଲଟିଛି। ବିଶ୍ୱରେ ଦିନକୁ ଦିନ ଦ୍ରୁତଗତିରେ ବୃଦ୍ଧି ପାଉଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ସମଗ୍ର ବିଶ୍ୱରେ 4,32,168ରେ ପହଞ୍ଚିଛି କରୋନା ମୃତ୍ୟୁ ସଂଖ୍ୟା ଏବଂ ସଂକ୍ରମିତଙ୍କ ସଂଖ୍ୟା 78,59,593ରେ ପହଞ୍ଚିଛି। ଆମେରିକାରେ ସର୍ବାଧିକ 1,17,527 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବ୍ରାଜିଲରେ 42,791 ଜଣଙ୍କର ପ୍ରାଣ ନେଲାଣି କରୋନା। ସେପଟେ ବ୍ରିଟେନରେ 41,662 ଜଣ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ସେପରି ବିଶ୍ୱ କରୋନା ଗ୍ରାଫରେ ଚତୁର୍ଥ ସ୍ଥାନରେ ରହିଛି ଭାରତ। ଦିନେ ଯାତ୍ରା ପେଣ୍ଡାଲରେ ଦର୍ଶକଙ୍କୁ ତାଙ୍କ ଅଭିନୟରେ ହସାଇ ମନ କିଣୁଥିଲେ। ଯାତ୍ରା ଜଗତର ନିଜର ନିଆରା ହାସ୍ୟ ସଂଳାପ, ଅଭିନୟ ଚାତୁର୍ଯ୍ୟ ଏବଂ ଏକଦା ନମ୍ବର 1 କମେଡିଆନର ଖ୍ୟାତି ଅର୍ଜନ କରିଥିଲେ। ମଣିଭଦ୍ର ବିଶ୍ୱାଳ ଓରଫ ରସରାଜ ମଣିଭଦ୍ର ବିଶ୍ୱାଳ ଭାବରେ ପରିଚିତ। ଏହି ଖ୍ୟାତନାମା କଳାକାରଙ୍କର ଦୁଃଖ ଏବେ କହିଲେ ନ ସରେ। ଯାତ୍ରା ଜଗତରୁ ଅବ୍ୟାହିତ ନେଇ ଦୀର୍ଘ 4 ବର୍ଷ ଧରି ନିଜ ଗାଁ ବାଲେଶ୍ୱର ଜିଲ୍ଲା ବାହାନାଗା ବ୍ଲକ ଓଳିଆପାଟଣାରେ ରହୁଛନ୍ତି। ଏବେ ପରିଣତ ବୟସରେ ପରିବାର ପାଇଁ ସେ ଅଲୋଡ଼ା। ମଣିଭଦ୍ରଙ୍କ ଅଭିଯୋଗ ଅନୁସାରେ ବଡ଼ ପୁଅ ହୃଦାନନ୍ଦ ତାଙ୍କୁ ଶାରୀରିକ ଓ ମାନସିକ ଯନ୍ତ୍ରଣା ଦେଉଥିବା ଖନ୍ତାପଡ଼ା ଥାନାରେ ଅଭିଯୋଗ ହୋଇଛି। ଏପରିକି ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମାଗିବାରୁ ତାଙ୍କୁ ଗାଳିଗୁଲଜ କରୁଥିବା ଅଭିଯୋଗ କରିଛନ୍ତି ମଣିଭଦ୍ର। ତେବେ ଖନ୍ତାପଡ଼ା ପୋଲିସ ମଣିଭଦ୍ରଙ୍କ ଘରେ ପହଞ୍ଚି ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ଏ ବିଷୟରେ ମଣିଭଦ୍ରଙ୍କ ପୁଅ କହିଛନ୍ତି ଯେ ଆମ ଭିତରେ କିଛି ଅସୁବିଧା ନାହିଁ, ମୁଁ ତାଙ୍କ ଜିନିଷ ସବୁ ଫେରାଇ ଦେଇଛି।
ଚାହୁଁଛି ଯେ ମୋ ଜିନିଷପତ୍ର ଦେଇଦେବ ଏବଂ ଜୀବନ ସାରା ଯାହା ଉପାର୍ଜନ କଲି ମୁଁ ତ ସେଇ ଜଣକୁ ହିଁ ଦେଇଛି, ତେଣୁ ମୋ ଭରଣ ପୋଷଣ ପାଇଁ କିଛି ବ୍ୟବସ୍ଥା କରିବ। ଚାହୁଁଛି ମୋ ଆସବାବପତ୍ର, ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ାକ ଯେଉଁଗୁଡ଼ାକ ଦିଆହେଇଛି ନାମକରଣ, ସେଗୁଡ଼ାକ ଦେଇଦେବ। ଆଉ ଭରଣ ପୋଷଣ ପାଇଁ ଲିଖିତ ଆକାରରେ ଦେବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ମାସ ସେଇଟା ଦେବ।
ମାରିଦେବାର ଧମକ, ହେନ୍ ଟେନ୍ ଯାହା ସବୁ କରିଗଲେ ସମ୍ପୂର୍ଣ୍ଣ ମିଛ, 1% ସତ୍ୟ ନାହିଁ କି ପାଟି ତୁଣ୍ଡ ବେ ବାକରେ ହେନ୍ ଟେନ୍ କିଛି ବି ନାହିଁ। ତାପରେ ତାଙ୍କର ଯଦି ପର ଲୋକ ବୁଦ୍ଧିରେ ପଡ଼ିକି ଯଦି କଲେ କଲେ। ଆଉ ଜିନିଷ କ'ଣ, ଗୋଟେ ଏଲସିଡ଼ିଟେ ଥିଲା, ଗୋଟେ ବକ୍ସ ପ୍ୟାଟର୍ନ ଖଟଟେ ଥିଲା, ଆଉ ଟ୍ରଙ୍କ ଥିଲା, ତାଙ୍କ କାଗଜପତ୍ର, ଲୁଗାପଟା, ରେକ, ଏଇ ରକମ। ଆଉ ସମାଧାନ ଆପୋଷ ଗୋଟେ ଲେଖାପଢ଼ା ହେଇକି ତାର ଅଣ୍ଡରଟେକିଂ ଲେଖି ନେଇକି ଗଲା।
ପାରିବାରିକ ସମସ୍ୟା, ତାଙ୍କର ଟିକେ ଡିସ୍ପ୍ୟୁଟ୍ ହେଉଛି ବଡ଼ ପୁଅ ସହିତ, ଆଉ ସେଇଟା ସେ ଅଭିଯୋଗ କରିଥିଲେ। ମୁଁ ତାଙ୍କ ବଡ଼ ପୁଅଙ୍କୁ ଡକେଇକି ତାଙ୍କ ସହିତ ଆଲୋଚନା ବି କରେଇଛି। ତାଙ୍କର ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କ'ଣ ଦେଉନଥିଲେ ବୋଲି ଅଭିଯୋଗ କରିଥିଲେ, ଆଉ ସେଇଟା ବି ସେ ତାଙ୍କର ଆଜି ରିଟର୍ଣ୍ଣ କରିଦେବେ ବୋଲି କହୁଥିଲେ।
ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। 2 ବର୍ଷ ହେବ ଅଧପନ୍ତରିଆ ପଡ଼ି ରହିଛି ବୈତରଣୀ ପୋଲ। 3ଟି ଜିଲ୍ଲାର 10ଟି ପଞ୍ଚାୟତର ଲୋକ ପୋଲ ଉପରେ ନିର୍ଭର କରୁଥିବା ବେଳେ ଠିକାଦାର ଏହାର କାମ ଅସମ୍ପୂର୍ଣ୍ଣ କରି ଫେରାର ହୋଇଯାଇଥିବା ଅଭିଯୋଗ ଉଠିଛି। ଅନ୍ୟପଟେ ଏନେଇ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ଯଥାଶୀଘ୍ର ପୋଲ କାମ ସାରିବା ଦିଗରେ ପଦକ୍ଷେପ ନେବେ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ।
ଇଏ ହେଉଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଆମ୍ବ ବୈତରଣୀ ପୋଲ। ନଦୀର ଉଭୟ ପାର୍ଶ୍ୱର ପୋଲ କାମ କିଛି ଅଂଶ ସରିଥିବା ବେଳେ ମଝି ଅଂଶ ସେମିତି ପଡ଼ି ରହିଛି। ଏପରିକି ପୋଲର ସମସ୍ତ ଖମ୍ବ ମଧ୍ୟ ସରିନାହିଁ। ତେଣେ ପୋଲ ନିର୍ମାଣ କରୁଥିବା ଠିକା ସଂସ୍ଥା କାମ ଅସମ୍ପୂର୍ଣ୍ଣ କରି ଚାଲିଯାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପୋଲ ସରିନଥିବାରୁ ସେମାନେ ବାଧ୍ୟ ହୋଇ ଅସୁରକ୍ଷିତ ଭାବେ ଡଙ୍ଗାରେ ଯାତାୟାତ କରୁଛନ୍ତି।
ଆମ୍ବୋ ପଞ୍ଚାୟତ ପାଖରେ 15 ପଞ୍ଚାୟତ, ବାତୋ ପଞ୍ଚାୟତ ସେ ପାଖରେ ସିଏ 10-15 ପଞ୍ଚାୟତ, ଏମିତି ହାରାହାରି 30ଟି ପଞ୍ଚାୟତର ଲୋକ ଏଇ ପୋଲଟା ଉପରେ ନିର୍ଭର କରନ୍ତି। କିନ୍ତୁ ଆମମାନଙ୍କ ଭିତରେ ଯାତାୟାତ ହେଇପାରୁନି।
ନଦୀ ବନ୍ୟା ସମୟରେ ବି ଆମ ଆମ୍ବ ଗାଁଟା ପୁରା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଇଯାଏ। ଏଇ ପୋଲଟି ହେଇଥିଲେ ଆମେ ଅବଶ୍ୟ ଏ ପାଖକୁ କାରବାର ଆର ପାଖକୁ କାରବାର କରିପାରିଥାନ୍ତୁ, ତା ବି ହେଉନି। କଲେଜ ପିଲାମାନେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି, ଜନସାଧାରଣ ହାଟ ବଜାର କିଛି କରିପାରୁନାହାନ୍ତି।
ଆମ୍ବରୁ ବାତ ଗୋଟିଏ ପ୍ରକଳ୍ପ ବିଜୁ ସେତୁ ତିଆରି ହେଇଥିଲା, ଦୀର୍ଘ 3-4 ବର୍ଷ ହେଲା ତିଆରି ହେଇଛି, କିନ୍ତୁ 2 ବର୍ଷ ହେଲା ବିଲକୁଲ କାମ ହେଉନି। କଣ୍ଟ୍ରାକ୍ଟର ତାର ଜିନିଷପତ୍ର ନେଇ ଖାଲି ଜଗୁଆଳି ଜଗେଇଛି, କୌଣସି କିଛି କାମ ହେଇନି। ଏ ବର୍ଷର କେବଳ ଫେରଦ ରୋଡ଼ଟି କରିଥିଲା, ଅଧା ଖଣ୍ଡିଆ କରିକି, ତାର କିଛି ଖୋଜ ଖବର ନାହିଁ, ସେ ଯାଇଛି। ଗୋଟିଏ ଡଙ୍ଗା ବି ପୋଲ ହେବ ବୋଲି ଡଙ୍ଗା ବି ଆଉ ସେମିତି ଚାଲୁନାହିଁ, କିନ୍ତୁ ଲୋକ ବହୁତ ହଇରାଣ ହେଉଛନ୍ତି।
ନଦୀର ଅପରପଟେ କଲେଜ ଓ ଡାକ୍ତରଖାନା ଥିବାରୁ ଆମ୍ବ ପଞ୍ଚାୟତବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ ଦିନର ଦାବି ପରେ ବିଜୁ ସେତୁ ଯୋଜନାରେ 2016ରେ ପୋଲର ଶିଳାନ୍ୟାସ ହୋଇଥିଲା। ତେବେ ଏହାର କାମ ସରିପାରୁନାହିଁ। ଅନ୍ୟପଟେ ପ୍ରଶାସନିକ ସ୍ତରରେ ଉଦ୍ୟମ କରି ପୋଲ କାମ ସମ୍ପୂର୍ଣ୍ଣ ହେବା ଦିଗରେ ପ୍ରୟାସ କରିବେ ବୋଲି କହିଛନ୍ତି ଆନନ୍ଦପୁର ବିଧାୟକ।
ପିଲାମାନଙ୍କୁ ଯିବା ଆସିବାରେ ଭାରି ଅସୁବିଧା, ସେମାନେ ରେନି ସିଜନରେ କ୍ଲାସ୍ କରିପାରନ୍ତିନି। ଆମର ଏଠି ସ୍ୱାସ୍ଥ୍ୟ କେନ୍ଦ୍ର ନାହିଁ, ମେଡ଼ିକାଲ ନାହିଁ। ଆମେ ଏଇ ଲୋକ ଯଦି ଚାରିପଟରେ ପାଣି ମାଡ଼ିଗଲା ପରେ ଯଦି ବ୍ରିଜ୍ଟା ହେଇଥାନ୍ତା, ଆମେ ଯିବା ଆସିବା କରିବାର ସୁବିଧା ହୁଅନ୍ତା। ଆମର ଏଠି ଗୋଟେ ଗାଡ଼ି ଘୋଡ଼ା ଆସିପାରିବନି କି ଆମେ ଏଠି କିଛି ଗୋଟେ ପାଣିର ପାର ହେବାର ସୁବିଧା ନାହିଁ, ସେଟାରୁ ଆମେ ବଞ୍ଚିତ ହେଉଛନ୍ତି। ସାଧାରଣ ଲୋକ ସମସ୍ତଙ୍କର ତ ସୁବିଧା ନାହିଁ ବାହାରକୁ ଯିବା ଭଳିଆ। ଯେଉଁମାନେ ଅଛନ୍ତି ଏଇ ଗାଁରେ ପାଠ ପଢ଼ୁଛନ୍ତି, ସେ ପିଲାମାନଙ୍କର ଅବ୍ୟବସ୍ଥା ହେଉଛି ପାଠ ପଢ଼ିବାରେ। ଆଉ ଯେଉଁ ମେଡ଼ିକାଲ ଚାହୁଁଥିଲେ ବି ଏ ଭିତରେ ଲୋକ ମରିବେ ପଛେ ବାହାରକୁ ଯାଇପାରିବେନି।
କାମ ଚାଲିଥିଲା, କ'ଣ ପାଇଁ ବନ୍ଦ ହେଲା ତାହା ବି ଆମେ ବର୍ତ୍ତମାନ ଆମକୁ ଅଜଣା ଅଛି। ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବି, ଯେଉଁ ଡିପାର୍ଟମେଣ୍ଟ କରୁଛି ତାଙ୍କ ଦୃଷ୍ଟି ଆକର୍ଷଣ କରିବି, କରିକି ଏହାର କିଭଳି ସୁଫଳ ହେବ ମିଳିବ ତାକୁ ଆମେ ଚେଷ୍ଟା କରିବୁ।
ପୋଲ ସମ୍ପୂର୍ଣ୍ଣ ହେଲେ ଯାଜପୁର, କେନ୍ଦୁଝର ଓ ଭଦ୍ରକ ଜିଲ୍ଲାର ପାଖାପାଖି 10ଟି ପଞ୍ଚାୟତର ଲୋକେ ଉପକୃତ ହେବେ। ଏଥିସହ ବର୍ଷାଦିନେ ଜଳବନ୍ଦୀ ହେଉଥିବା ଆମ୍ବ ପଞ୍ଚାୟତବାସୀ ଶାନ୍ତିରେ ନିଶ୍ୱାସ ମାରିବେ। ଆନନ୍ଦପୁରରୁ ରାଜେନ୍ଦ୍ର ଦାସଙ୍କ ରିପୋର୍ଟ, MBC news.
Odisha ଛୁଇଁଛି ମୌସୁମୀ। ଚଳିତ ବର୍ଷ ଠିକ୍ ସମୟରେ ବର୍ଷା ଆସିଥିବାରୁ ଚାଷ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ଚାଷୀ। ବାଲେଶ୍ୱର ନୀଳଗିରିରେ ଦେଖିବା ଏ ରିପୋର୍ଟ।
କୁହାଯାଏ ଚାଷ ତର ତର ବଣିଜ ମଠ। ମୌସୁମୀର ଆଗମନ ସାଙ୍ଗକୁ ଲଘୁଚାପ ଜନିତ ବର୍ଷା ଦେଖି ଚାଷୀ ତତ୍ପର ହେଲେଣି। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଚାଷୀଙ୍କୁ ଆଉ ତର ନାହିଁ। କିଏ ଜମିରେ ତଳି ପକାଉଛନ୍ତି ତ କିଏ ଜମି ପ୍ରସ୍ତୁତିରେ ବ୍ୟସ୍ତ। ଚଳିତ ବର୍ଷ ଠିକ୍ ସମୟରେ ମୌସୁମୀ ଆସିଥିବାରୁ ଭଲ ଚାଷ ହେବ ବୋଲି ଆଶାବାଦୀ ଅଛନ୍ତି ଚାଷୀ।
ମୌସୁମୀ ପହଞ୍ଚିଗଲାଣି ତ, ତେଣୁ ଆଗୁଆ ହେଉଛୁ ତଳି ପକେଇକି ଆଉ ଆଷାଢ଼ ମାସ ଫାଷ୍ଟ ୱିକ୍ ନହେଲେ ସେକେଣ୍ଡ ୱିକ୍ର ରୁଆ ପୋତା ଆରମ୍ଭ କରିବା ବୋଲି ଇଏ କରିଛେ। ତେଣୁ ପାଣିପାଗ ଏ ବର୍ଷ ଆଗୁଆ ଆସିଯାଇଛି। ଦ୍ୱିତୀୟତରେ ହେଉଛି ଲାଷ୍ଟ ବେଳକୁ ଯଦି ବର୍ଷା ଛାଡ଼ିଯାଏ ତାହେଲେ କିଛି ଅସୁବିଧା ଫରକ ପଡ଼ିବନି।
ମୌସୁମୀ ବାୟୁ ଆସିଲାଣି ଆଉ ପାଣି ପୁଣି ଲାଗିଯାଇଛି, ତଳା ପକେଇବୁ ଆଉ ତଳା ପକେଇ ପାଖ କୂଳ ହାଣି ଦେଇଛୁ, ପରିଷ୍କାର କରିଦେଉଛୁ ପୋକ ଜୋକ ନ ଲାଗିବା ପାଇଁ। ଆଉ
ଗତବର୍ଷ ବିଳମ୍ବରେ ବର୍ଷା ଯୋଗୁଁ ଖରିଫ ଋତୁରେ ଚାଷୀ ଅନେକ ଅସୁବିଧା ଭୋଗିଥିଲେ। ତେବେ ଚଳିତ ବର୍ଷ ପାଣିପାଗ ବିଭାଗର ସୂଚନା ଚାଷୀର ମନୋବଳ ବଢ଼ାଇ ଦେଇଛି। ସେପଟେ ବିହନ ଓ ସାର ମହଜୁଦ ଥିବାବେଳେ ଚାଷୀଙ୍କ ପାଖକୁ ପହଞ୍ଚାଇବାର ସଠିକ୍ ବ୍ୟବସ୍ଥା ହୋଇଥିବା କୃଷି ଅଧିକାରୀ କହିଛନ୍ତି।
ଚାଷୀ ଭାଇମାନଙ୍କ ପାଇଁ ଏହା ଏକ ସୁଖଦ ଖବର ଯେ ମୌସୁମୀ ଠିକ୍ ସମୟରେ ଆସି ପହଞ୍ଚିଛି ଏବଂ ବର୍ତ୍ତମାନ ଯେତିକି ବର୍ଷା ଆମର ନୀଳଗିରି ଅଞ୍ଚଳରେ ହେଇଛି, ନୀଳଗିରି ସବ୍ ଡିଭିଜନରେ ପ୍ରାୟ ସବୁ ଜମିରେ ପାଣି ଲାଗିଗଲାଣି। ତେଣୁ ଚାଷୀ ଭାଇମାନେ ତାଙ୍କର ଜମି ପାଇଁ ଏବେଠାରୁ ଧାନ ତଳା ପକାଇବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ।
ପାଣିପାଗ ଉପରେ ଚାଷୀର ସବୁବେଳେ ଭରସା। ପାଣିପାଗ ବିଗିଡ଼ିଗଲେ ସବୁ ଗଲା। ଚଳିତ ବର୍ଷ ଠିକ୍ ସମୟରେ ବର୍ଷାର ଆଗମନ ଚାଷୀ ମୁହଁରେ ହସ ଖେଳାଇଛି। ବାଲେଶ୍ୱର ନୀଳଗିରିରୁ ସତ୍ୟାନନ୍ଦ ପାତ୍ରଙ୍କ ରିପୋର୍ଟ, MBC news.
ସୁସ୍ଥ ଜୀବନଯାପନ ପାଇଁ ସୁସ୍ଥ ପରିବେଶ ନିହାତି ଆବଶ୍ୟକ। ସେଥିପାଇଁ ସବୁବେଳେ ପରିମଳ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଥାଏ। ହେଲେ ପ୍ରଶାସନିକ ଇଚ୍ଛାଶକ୍ତିର ଅଭାବରୁ ସୁବର୍ଣ୍ଣପୁରରେ ସୁଧୁରି ପାରୁନାହିଁ ପରିମଳ ବ୍ୟବସ୍ଥା। ପୌର ପରିଷଦରେ ଜଳ ନିଷ୍କାସନ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ପ୍ରଥମ ମୌସୁମୀ ବର୍ଷାରେ ସହରର ଡ୍ରେନ୍ଗୁଡ଼ିକରୁ ପୋକଜୋକ ବାହାରି ଆତଙ୍କ ସୃଷ୍ଟି କଲେଣି।
ସୁବର୍ଣ୍ଣପୁରକୁ ଭିଜେଇଲାଣି ପ୍ରଥମ ମୌସୁମୀ ବର୍ଷା।
ତେବେ ଏହି ବର୍ଷା ଚାଷୀଙ୍କୁ ଯେତିକି ଆନନ୍ଦ ଦେଇଛି, ସେତିକି ଦୁଃଖ ଦେଇଛି ସୁବର୍ଣ୍ଣପୁର ପୌର ପରିଷଦର ଲୋକଙ୍କୁ। ସହରର ଡ୍ରେନେଜଗୁଡ଼ିକରେ ଜଳ ନିଷ୍କାସନ ସମସ୍ୟା ଯୋଗୁଁ ବର୍ଷା ପରେ ଡ୍ରେନେଜ ପାଣି ରାସ୍ତା ଉପରେ ଭାସୁଛି। ଏପରିକି ମଇଳା ପାଣିରୁ ପୋକ ବାହାରି ଲୋକଙ୍କ ଘର ଭିତରକୁ ପଶିଯାଉଥିବା ଅଭିଯୋଗ ହୋଇଛି। ଶହ ଶହ ଜିଆ ଓ ଅନ୍ୟାନ୍ୟ ପୋକ ଥାନପତି ପଡ଼ାର ରୋଷେଇ ଘରଠାରୁ ଶୋଇବା ଘରକୁ ପଶିଯାଉଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି।
5 ବଜାରୁ ଏଇଟା ବନ୍ଧେ ବନ୍ଧେ କରି ହଇରାଣ ହେଲିନ, ଆର୍ 10-12 ଥର ବନ୍ଧାଲିନ, କେତେବେଳେ ଯିବାର ନାହିଁ। ଯେତ୍କି ବନ୍ଧଉଥିବ ସେତ୍କି ରଙ୍ଗି ରଙ୍ଗି କରି ପଲେଇ ଆଉଛନ୍। କେଞ୍ଚୁଆ ନାଲି ସଫା ନାଇଁ କରବାର୍ ଭଲ୍ କରି, ନାଲିରୁ ବାହାରୁଛନ୍।
କାଲିଠାନୁ ଯେନ୍ ବର୍ଷା ହଉଛେ, ମାନେ ସକାଳୁ ଜୋର କେଞ୍ଚୁଆ ହଉଛନ୍। କେଞ୍ଚୁଆ ମାନେ ଆମେ ବନ୍ଧେଇ ବନ୍ଧେଇ ଅଥା ହେଇଗଲୁନ ଏତ୍କି ବେଲେ ତ। ମ୍ୟୁନିସିପାଲିଟି ତ ନାଲି ସଫା ନାଇଁ କରବାର, ସବୁ ତ ନାଲିରୁ ବାହାରୁଛନ୍। ଯାର ଘର ବାଟକେ ଦେଖିଲେ ନାଲିରୁ ବାହାରୁଛନ୍ କେଞ୍ଚୁଆ। ହଁ, ଯଦି ମ୍ୟୁନିସିପାଲିଟି ଯଦି ସଫା କରତା, ବ୍ଲିଚିଂ ପକାତା ବୋଲେ କେଞ୍ଚୁଆ ନାଇଁ ହେତେ।
ସୁବର୍ଣ୍ଣପୁର ସହରରେ କେଉଁଠି ଡ୍ରେନେଜଗୁଡ଼ିକକୁ ଖୋଳି ଦିଆଯାଇଛି ତ କେଉଁଠି ପୋତି ଦିଆଯାଇଛି। ମୁଖ୍ୟ ଚେକ୍ ପଏଣ୍ଟ ଗୁଡ଼ିକରେ କୁଢ଼ କୁଢ଼ ଅଳିଆ ଭର୍ତ୍ତି ହୋଇଥିବାରୁ ସାମାନ୍ୟ ବର୍ଷା ହେଲେ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି। ଏପରିକି ତଳିଆ ଅଞ୍ଚଳରେ ଏହା ରୋଗବାହକ ସାଜିଛି। ଏପରିକି ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଲେ ବି କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି।
ଏଇଟା ହେଉଛି ଥନାପତି ପଡ଼ା ଆଜ୍ଞା। ତାପରେ ବର୍ଷା ନାଇଁ ହଉତେ, ବର୍ଷାଟା ହେଇଦେଲା କିନି ବୋଲେ କାଁ ହେଇଛେ, ଘରମାନଙ୍କୁ ଢୁକି ଯାଉଛନ୍ କେଞ୍ଚୁଆ ଯେ କେତେ କେତେ ଅସମ୍ଭାଳ, ବୁଝିପାରିଲେ କିନି? ସେଥି ରେଚିଂ ପକଉଛନ୍ ନା ସେ ଡ୍ରେନ୍ରେ କାଣା ପକଉଛନ୍, ଡ୍ରେନ୍ରେ ଯେନ୍ ପାନି ଯେନ୍ ପଲେଇ ଆସିଲା ଆଜ୍ଞା, ସବୁ ଘରେ କେଞ୍ଚୁଆ କେତେ କେତେ ବନ୍ଧେ ବନ୍ଧେ ଅଥା ହେଇଗଲେଣି ଲୋକମାନେ। ଆଉ ମ୍ୟୁନିସିପାଲିଟି ଟିକେ ଧ୍ୟାନ ଦେବାର କଥା ଆଜ୍ଞା।
ବର୍ଷା ଦିନ ଆସୁଥିବାରୁ ପୌର ପରିଷଦ ଏ ଦିଗରେ ଦୃଷ୍ଟି ଦେବ ବୋଲି ସହରବାସୀ ଆଶା ରଖିଛନ୍ତି। ସୁବର୍ଣ୍ଣପୁରରୁ ପିନାକୀ ପଣ୍ଡା, MBC news.
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।